ବିଭିନ୍ନ ଦାବି ନେଇ ଆଜି ଓ ଆସନ୍ତାକାଲି 2 ଦିନ ବଲାଙ୍ଗୀର ବନ୍ଦ ଡାକରା ଦେଇଛି ବଲାଙ୍ଗୀର ଆକ୍ସନ କମିଟି। କେବଳ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ଅଫିସ ସମେତ ବୀମା ଓ ବ୍ୟାଙ୍କ ବନ୍ଦ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ଦୋକାନ ବଜାର, ସ୍କୁଲ କଲେଜ, ଗାଡ଼ି ଚଳାଚଳକୁ ବନ୍ଦରୁ ବାଦ୍ ଦିଆଯାଇଛି। ଜିଲ୍ଲାର ଶତାଧିକ ସଂଗଠନ ଏହି ବନ୍ଦ ଡାକରାକୁ ସମର୍ଥନ ଜଣାଇଛନ୍ତି। ବଲାଙ୍ଗୀରଠାରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା, ଲୋୟର ସୁକତେଲ ବିସ୍ଥାପିତଙ୍କୁ ଉଚିତ କ୍ଷତିପୂରଣ ସହ ଥଇଥାନ କରି ପ୍ରକଳ୍ପ କାମ ଆରମ୍ଭ କରିବା ଏବଂ ଶୀଘ୍ର ବାଇପାସ୍ ରାସ୍ତା ନିର୍ମାଣ ଦାବି କରି ଆନ୍ଦୋଳନକୁ ଓହ୍ଲାଇଛି ବଲାଙ୍ଗୀର ଆକ୍ସନ କମିଟି। ଅଧିକ ସୂଚନା ପାଇଁ ସିଧାସଳଖ ରହିଛନ୍ତି ଆମ ବଲାଙ୍ଗୀର ପ୍ରତିନିଧି ଘଟେଶ୍ୱର ମିଶ୍ର। ଘଟେଶ୍ୱର, ପୂର୍ବରୁ ମଧ୍ୟ ଆପଣ ଫୋନ୍ ଯୋଗେ ସୂଚନା ଦେଉଥିଲେ ଯେ ବନ୍ଦର ପ୍ରଭାବ ଏବେଠାରୁ ହିଁ ଆରମ୍ଭ ହୋଇଗଲାଣି। ତେବେ ଜାଣିବାକୁ ଚାହିଁବୁ, ଏବେ ବନ୍ଦର ପ୍ରଭାବ କେମିତି ଦେଖୁଛନ୍ତି ବଲାଙ୍ଗୀରରେ ଏବଂ ଏଇ ତିନି ପ୍ରମୁଖ ଦାବିକୁ ଛାଡ଼ି ଆଉ କ'ଣ ଦାବି ରହିଛି?
ଦେଖନ୍ତୁ ପୂଜା, ଯେଉଁ ବନ୍ଦର ପ୍ରଭାବ ତ ଆଜି ଭୋର 6ଟାରୁ ଆରମ୍ଭ ହୋଇଯାଇଥିଲା। ଯେଉଁ ବଜରଙ୍ଗ ଦଳର କର୍ମୀ ଥିଲେ, ଆକ୍ସନ୍ କମିଟି ଏବଂ ବିଭିନ୍ନ କର୍ମକର୍ତ୍ତା ଆସିକି ପିକେଟିଂ ଆରମ୍ଭ କରିଥିଲେ। ଆମେ ବର୍ତ୍ତମାନ ଅଛୁ ଜିଲ୍ଲା ମୁଖ୍ୟ ଡାକଘର ସାମ୍ନାରେ ଅଛୁ, ଏଠାରେ ହିଁ ପିକେଟିଂ ଆରମ୍ଭ ହୋଇଥିଲା। ଏଠୁ ଆରମ୍ଭ ହୋଇଛି ଆନ୍ଦୋଳନ। ତ ଧୀରେ ଧୀରେ ବିଭିନ୍ନ କମିଟିର ସଦସ୍ୟମାନେ ଆସୁଛନ୍ତି, ସଂଗଠନର କର୍ମକର୍ତ୍ତା ସାମିଲ ହେଉଛନ୍ତି ଆନ୍ଦୋଳନରେ, ସେମାନେ ପିକେଟିଂ କରୁଛନ୍ତି। ତ 2 ଦିନ ପାଇଁ ବନ୍ଦ ଡାକରା ଦିଆଯାଇଛି। ଯେଉଁ ପ୍ରମୁଖ ଦାବି ରହିଛି, ଲୋଅର ସୁକତେଲ ପ୍ରକଳ୍ପ କାମ ଶୀଘ୍ର ଆରମ୍ଭ କରିବା ଏବଂ ସେଠାରେ ଥିବା ବିସ୍ଥାପିତମାନଙ୍କୁ ଥଇଥାନ ଉଚିତ କ୍ଷତିପୂରଣ, ଏହା ସହିତ ହାଇକୋର୍ଟ ବେଞ୍ଚ ସ୍ଥାୟୀ ବେଞ୍ଚ ସ୍ଥାପନ ଦାବି ଏବଂ ବାଇପାସ୍ ନିର୍ମାଣ ଦାବି। ତ ଯେଉଁ ଆନ୍ଦୋଳନକାରୀମାନଙ୍କ ସହିତ ସିଧାସଳଖ ଆଲୋଚନା କରିବା, ଯେଉଁ ଆକ୍ସନ୍ କମିଟିର ଆବାହକ ରହିଛନ୍ତି ଗୋପାଳଜୀ ପାଣିଗ୍ରାହୀ। ଆଜ୍ଞା, ଆପଣ ଯେଉଁ ପିକେଟିଂ ଆରମ୍ଭ କରିଛନ୍ତି, କେମିତି କ'ଣ ଆନ୍ଦୋଳନ ରୂପରେଖ ରହିଛି, କ'ଣ ପାଇଁ ଆନ୍ଦୋଳନ କରୁଛନ୍ତି?
ପ୍ରକୃତରେ ଆମର ମୁଖ୍ୟତଃ ତିନିଟା ଦାବି ରହିଛି। ବଲାଙ୍ଗୀରରେ ହାଇକୋର୍ଟ ବେଞ୍ଚର ପୁନଃସ୍ଥାପନ, ଯେହେତୁ ବଲାଙ୍ଗୀର ଯେତେବେଳେ ସ୍ୱାଧୀନତା ପୂର୍ବରୁ ଏନ ପାଟନା ଷ୍ଟେଟ୍ର ପାଟନା ହାଇକୋର୍ଟ ଥିଲା, ତାର ଲାଗି ଆମେ ଦାବି କରୁଛୁଁ ବଲାଙ୍ଗୀରରେ ହାଇକୋର୍ଟ ବେଞ୍ଚର ପୁନଃସ୍ଥାପନ। ଦ୍ୱିତୀୟ ଦାବି ରହୁଛି ଲୋଅର ସୁକତେଲ ପ୍ରକଳ୍ପକେ ଶୀଘ୍ର ସମାପନ ସାଙ୍ଗରେ ବିସ୍ଥାପିତମାନଙ୍କୁ ଉଚିତ କ୍ଷତିପୂରଣ। ତୃତୀୟ ଦାବି ରହୁଛି ଆମର ବାଇପାସ୍ ରାସ୍ତା, ଇନ ସହର ଭିତର ଦେଇକରି ଏନ୍ଏଚ୍ ଦୁଇ ଦୁଇଟା ଏନ୍ଏଚ୍ ଯାଇଛେ, ଦୈନନ୍ଦିନ ଦୁର୍ଘଟଣା ଘଟୁଛି। ତିନିଟା ଦାବି ନେଇକରି ଆମେ ମୁଖ୍ୟତଃ ଆଜି ଆନ୍ଦୋଳନକେ ଓହ୍ଲେଇଛୁଁ। ଇ ଆନ୍ଦୋଳନରେ ଓଡ଼ିଶା ସରକାରଙ୍କର ସବୁ ଅଫିସ, କେନ୍ଦ୍ର ସରକାରଙ୍କର ସବୁ ଅଫିସ, ବ୍ୟାଙ୍କ, ପୋଷ୍ଟ ଅଫିସ ସବୁ ପୁରାପୁରି ବନ୍ଦ କରି କରି ଆନ୍ଦୋଳନକେ ଆମେ ସମସ୍ତେ ଓହ୍ଲେଇଛୁଁ।
ଦେଖନ୍ତୁ, ଯେଉଁ ଜିଲ୍ଲା ଓକିଲ ସଂଘ ଦୀର୍ଘ ଦିନରୁ ଆନ୍ଦୋଳନ କରି ଆସୁଛି ବଲାଙ୍ଗୀରରେ ସ୍ଥାୟୀ ବେଞ୍ଚ ସ୍ଥାପନ ପାଇଁ, ହାଇକୋର୍ଟର ସ୍ଥାୟୀ ବେଞ୍ଚ ସ୍ଥାପନ ପାଇଁ। ତ ଆମ ସହିତ ଜିଲ୍ଲା ଓକିଲ ସଂଘର ସଭାପତି ଅଛନ୍ତି। ଆଜ୍ଞା, ଆପଣମାନେ ମଧ୍ୟ ଆନ୍ଦୋଳନକୁ ସମର୍ଥନ କରୁଛନ୍ତି, କେମିତି କ'ଣ ସମର୍ଥନ କରୁଛନ୍ତି, କ'ଣ ମୁଖ୍ୟ ଦାବି ଆପଣଙ୍କର ରହିଛି?
ଆପଣମାନେ ତ ଜାଣିଛନ୍ତି, ଆମର ଆନ୍ଦୋଳନ ହାଇକୋର୍ଟ ବେଞ୍ଚ ପାଇଁ ଆମେ ବହୁତ ଦିନରୁ କରି ଆସୁଛୁ। ଲଗାୟତ ଆମେ କାର୍ଯ୍ୟବନ୍ଦ ଆନ୍ଦୋଳନ ମଧ୍ୟ କରିଥିଲୁ ଆଉ ସବୁ ସଂଗଠନ ଆମକୁ କରିଥିଲେ। ଆଉ ଆମେ ସେପ୍ଟେମ୍ବର ଓ ଅକ୍ଟୋବର ମାସରେ 2 ଦିନ ଅଫିସ କଚେରୀ ବନ୍ଦ କରିଥିଲୁ, ତୃତୀୟ ବୁଧବାର ଆଉ ଗୁରୁବାର। ଆଉ ଆଜି ହଁ, ଆଜି ବନ୍ଦ ଡାକରା ଦେଇଛନ୍ତି ଆମର ଆକ୍ସନ୍ କମିଟିର ବନ୍ଧୁମାନେ ଆଉ ସବୁ ସାମାଜିକ ସଂଗଠନ, ପଲିଟିକାଲ ପାର୍ଟି ସମସ୍ତେ ବନ୍ଦ ଡାକରା ଦେଇଛନ୍ତି ତିନିଟା ମୁଖ୍ୟ ଦାବି ପାଇଁ ହାଇକୋର୍ଟ।
ଏଇ ବନ୍ଦରେ ବି ସାମିଲ ହେଇଛନ୍ତି। ତ ଦେଖନ୍ତୁ, କେବଳ ବିଭିନ୍ନ ସଂଗଠନ ନୁହନ୍ତି, ରାଜନୈତିକ ଦଳର କର୍ମକର୍ତ୍ତା ମଧ୍ୟ ସାମିଲ ହୋଇଛନ୍ତି। କଂଗ୍ରେସ ଦଳର ଯିଏ ଉପସଭାପତି ରହିଛନ୍ତି ସେ ମଧ୍ୟ ଆସିକି ସାମିଲ ହୋଇଛନ୍ତି। ଆପଣଙ୍କ ଦଳ ତରଫରୁ କେମିତି ସମର୍ଥନ ଦିଆଯାଉଛି ଆନ୍ଦୋଳନକୁ?
ଦେଖନ୍ତୁ, ବଲାଙ୍ଗୀରର ତିନିଟି ପ୍ରମୁଖ ସମସ୍ୟାକୁ ନେଇ ବିଭିନ୍ନ ସମୟରେ ଆନ୍ଦୋଳନ ହେଇଛି। କଂଗ୍ରେସ ଦଳ ମଧ୍ୟ ବିଭିନ୍ନ ସମୟରେ ଆନ୍ଦୋଳନ କରିଛି। ଆମର ପ୍ରିୟ ବିଧାୟକ ବିଧାନସଭାରେ ହେଉ ଅଥବା ବିଧାନସଭା ବାହାରେ ଏହି ଦାବି ପ୍ରତି ଉତ୍ଥାପିତ କରିଛନ୍ତି। କିନ୍ତୁ ଦୁଃଖର କଥା, କେନ୍ଦ୍ର ସରକାର, ରାଜ୍ୟ ସରକାର ଏହି ଦାବି ପ୍ରତି ଉଦାସୀନ ରହିଛନ୍ତି। ଏହି ଦାବିକୁ ବଲାଙ୍ଗୀର ଜନସାଧାରଣ ତଥା ବିଭିନ୍ନ ସାମାଜିକ ଅନୁଷ୍ଠାନ, ରାଜନୈତିକ ଦଳ ମଧ୍ୟ ସମର୍ଥନ କରିଛନ୍ତି। ଏହି ଦାବି ଯଦି ପୂରଣ ନ ହେବ, ଆଗାମୀ ଦିନରେ ଭୟାବହ ଆନ୍ଦୋଳନ ହେବ। ଏଥିପାଇଁ ଉଭୟ ସରକାର ଦାୟୀ ରହିବେ।
ତ ଦେଖନ୍ତୁ, ଯେଉଁ ତିନି ପ୍ରମୁଖ ଦାବିକୁ ନେଇକି ଆନ୍ଦୋଳନକୁ ଓହ୍ଲାଇଛି ଆକ୍ସନ୍ କମିଟି, ଆକ୍ସନ୍ କମିଟିର ଏଇ ଯେଉଁ ବନ୍ଦ ଡାକରାରେ ବିଭିନ୍ନ ସଂଗଠନ ସାମିଲ ହୋଇଛନ୍ତି, ରାଜନୈତିକ ବ୍ୟକ୍ତିବିଶେଷ ମଧ୍ୟ ସାମିଲ ହୋଇଛନ୍ତି। ତ ଆଗକୁ ଜୋରଦାର ଆନ୍ଦୋଳନ କରିବା ପାଇଁ ଧମକ ମଧ୍ୟ ଦେଇଛନ୍ତି।
ନିହାତି ରାଜନୈତିକ ବ୍ୟକ୍ତି ବିଶେଷଙ୍କ ଠାରୁ ଆରମ୍ଭ କରି ବିଭିନ୍ନ ସଂଗଠନ ମଧ୍ୟ ଏହି ଆନ୍ଦୋଳନକୁ ସମର୍ଥନ ଜଣାଇଛନ୍ତି।
ତ 2 ଦିନ ପାଇଁ ଯେଉଁ ବନ୍ଦ ଡାକରା ଦିଆଯାଇଛି ରାଜ୍ୟ।